ମୁଁ ନିଶ୍ଚିତ ଭାବେ କହିବି, ମୁଁ ଅନେକ ଥର ଆସିଛି ଓ ସବୁଠୁ ଭୁବନେଶ୍ୱରରେ ସୁନ୍ଦର ମୂର୍ତ୍ତି, ଶୃଙ୍ଖଳିତ ଭାବେ ଯେଉଁ ପୂଜା ହୁଏ, ଏ ପୂଜା କମିଟିର ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ସାଗର ଠାରୁ ଆରମ୍ଭ କରି ଅନ୍ୟ ଯେଉଁମାନେ, ପ୍ରଭାତ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ଶୃଙ୍ଖଳିତ ଭାବେ ପୂଜା କରୁଛନ୍ତି, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଏଇ କାର୍ଯ୍ୟକ୍ରମ କେବଳ 63 ବର୍ଷରେ ପହଞ୍ଚୁନି, 63 ଇଏ 600 ବର୍ଷରେ ପହଞ୍ଚୁ, 6000 ବର୍ଷରେ ପହଞ୍ଚୁ। ଏ କମିଟି ବାଲା ନଥିବେ, କିନ୍ତୁ ଏ ପୂଜା ଚାଲିଥାଉ, ଏମିତି ଶୃଙ୍ଖଳିତ ଚାଲିଥାଉ, ଏତିକି ନିଶ୍ଚିତ ଭାବେ।
ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏ ପୂଜା କମିଟି ଉପରେ ସବୁଦିନ ଏମିତି ରହିବ କି?
ନିଶ୍ଚିତ ଭାବେ, ମୁଁ ଯେତେ ଦିନ ବଞ୍ଚିଥିବି, ଯେତେବେଳେ ମୋତେ ଡାକୁଥିବେ, ମୁଁ ନିଶ୍ଚିତ ଭାବେ ସବୁବେଳେ ଆସୁଥିବି, ଏ ପୂଜା ଦର୍ଶନ କରିକି ଯାଉଥିବି।
କେତେ ଖୁସି ଲାଗିଲା ଆଜ୍ଞା?
ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଭାବେ କହିବି, ଭୁବନେଶ୍ୱରରେ ଯେତେ ପୂଜା ହେଉଛି, ସବୁଠୁ ସୁନ୍ଦର ଆଉ ସବୁଠୁ ବଡ଼ ମୂର୍ତ୍ତି ଏଠି ହେଇଛି।
ମୁଁ ବହୁତ ବର୍ଷ ହେଇଗଲା ଏଠିକି ଆସୁଛି। ଏ ବର୍ଷ ବି ସବୁବେଳେ ନୂଆସାହି ଗଣେଶ ମହୋତ୍ସବ, ଏଠି ସବୁବେଳେ ଗୋଟେ ନିଆରା ଗଣେଶ ହୁଏ। ଏଠି ଯାହା ମୂର୍ତ୍ତିଙ୍କର ଯେଉଁ ଗଣେଶଙ୍କର ମୂର୍ତ୍ତି ବହୁତ ବଡ଼ ଥାଏ ଆଉ ବହୁତ ଭଲ ଲାଗିଲା। ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଉଛି। ଧନ୍ୟବାଦ।